ନାଁଟା?
ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ସାତକୋଶିଆ, ଠାକୁରମୁଣ୍ଡା, ମୟୂରଭଞ୍ଜ।
କ'ଣ ନେଇକି ଆସିଛନ୍ତି ଆପଣ ଏଇ
ଆମର ଆଜ୍ଞା 1996 ମସିହାରେ ଯେଉଁ ନବକଳେବର, ସେଇଠୁ ଆମର ସେଇ ମସିହା କତରୁ ଗୁଣ୍ଡିଚା ଘର ନାକଚଣା ଦ୍ୱାର କଣ ବରଗଛ ଦଇତାନି ଯେଉଁ କଣ ବରଗଛରେ ଆମର ଧୁନି ଯଜ୍ଞ ହୁଏ, ବାହୁଡ଼ା ଦିନ ଧୂପ ଦିଆଯାଏ। ଏବଂ
ଏଥର ବିନା ଭକ୍ତରେ ରଥଯାତ୍ରା ହଉଛି।
ଆଜ୍ଞା।
ଅନୁମତି ମିଳିଛି କି?
ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ଆମର ପୂର୍ଣ୍ଣ ଆତ୍ମବିଶ୍ୱାସ ରହିଛି ମହାପ୍ରଭୁ କାଳିଆଙ୍କ ପାଖରେ। ତାଙ୍କ କୃପା ହେଲେ କ'ଣ ଅସମ୍ଭବ? ଯଦି ତାଙ୍କ କୃପାରୁ ଜଣେ ରାକ୍ଷସର ଛୁଆ ଦେବରାଜ ଇନ୍ଦ୍ର ହେଇପାରିଲେ, ତାହେଲେ ଆମର ଏ ଧୂପ ଯେଉଁ ମହୀଶୂରରୁ ପହଞ୍ଚି ପ୍ରଭୁଙ୍କ ପାଇଁ, ତାକୁ କିଏ ବା କାହିଁକି ଅଟକେଇବ?
ସମୟ ଜଳିବ, କେମିତି ଜଳିବ, କେତେ ସମୟ ଜଳିବ?
ଇଏ ଆଜ୍ଞା 12 ଫୁଟର ତାର କାଠି ସହିତ ବାରୁଦ 10 ଫୁଟ ଆଜ୍ଞା।
ଆଚ୍ଛା, ଆଉ କେତେ
ନାଁ କଣ ଏହାର, କେମିତି ଜଳିବ, କେତେବେଳେ ଜଳାଯିବ?
ଇଏ ଗୁଣ୍ଡିଚା ଦିନ ସକାଳୁ ମହାପ୍ରଭୁ ପହଣ୍ଡି ବିଜେ ପୂର୍ବରୁ, ବଡ଼ଦାଣ୍ଡକୁ ଆସିବା ପୂର୍ବରୁ ଇଏ ଧୂପ ସମର୍ପଣ ହେବ। ଆମେ ଧରିକି ସେଇ ସିଂହଦ୍ୱାରରେ ଉପସ୍ଥିତ ରହିବୁ ମହାପ୍ରଭୁଙ୍କୁ ଏକୁ ସମର୍ପଣ କରିବା ପାଇଁ। ମହାପ୍ରଭୁଙ୍କ କୃପାରୁ ଇଏ ଆସିଛି, ତାଙ୍କରି କୃପାରୁ ବି ତାଙ୍କୁ ହିଁ ସମର୍ପଣ ହେବ।
ଆପଣ କାହାକୁ ଦେବେ ନା ନିଜେ ଜଳେଇବେ?
ବଡ଼ଟି 12 ଫୁଟ ଥିଲାବେଳେ ସାନ 5 ଫୁଟ ବାଲା ଆସୁଛନ୍ତି। ଇଏ ବର୍ତ୍ତମାନ 3 ଫୁଟ ବାଲା 24ଟି ଆସିଛନ୍ତି ଏବଂ 12 ଫୁଟ ବାଲା ଗୋଟିଏ ଆସିଛନ୍ତି। ଇଏ ଗୁଣ୍ଡିଚା ଯାତ୍ରା ପାଇଁ, ବାହୁଡ଼ା ଯାତ୍ରା ପାଇଁ ଫେର ବି ଆସୁଛନ୍ତି, ମହୀଶୂରରୁ ଆସୁଛି। ନିଶ୍ଚିତ ଆଜ୍ଞା, ଇଏ ସରିବା ପର୍ଯ୍ୟନ୍ତ, ଥରେ ଲାଗିଲେ ତାଙ୍କରି ଉଦ୍ଦେଶ୍ୟରେ ଇଏ ସରିବା ପର୍ଯ୍ୟନ୍ତ ଜଳିଥାଏ।
ଆଚ୍ଛା ବାବା, ଯେଉଁ ନିୟମ ରହିଛି, କୋଭିଡ ନେଗେଟିଭ ସାର୍ଟିଫିକେଟ ବି ଦରକାର।
ଆମେ ଡବଲ ଟୀକା ନେଇସାରିଛୁ, ଆମ କତିରେ ସାର୍ଟିଫିକେଟ୍ ଅଛି। ଆମେ ଯେଉଁ ଆସିଛୁ, ଆର୍ଟିଫିସିଆଲ ଟେଷ୍ଟ ବି କରିକି ଆସିଛୁ। ଆଜିକି 7 ଦିନ ପୂର୍ବରୁ ଆର୍ଟିଫିସିଆଲ ଟେଷ୍ଟ କରିଛୁ। ଆମ କତିରେ ଡବଲ ଡୋଜ୍ର ସାର୍ଟିଫିକେଟ୍ ଅଛି ଆମ ମୋବାଇଲରେ। ଆମ ଯେଉଁ ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ସବୁ ରହିଛି ଏବଂ ପୁରୀ ପ୍ରଶାସନ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଧୂପକୁ ସମର୍ପଣ କରିବୁ। ଗାଇଡ଼ଲାଇନ୍ ଯାହା ରହିବ, ଆମେ ତାକୁ ଅକ୍ଷର ଅକ୍ଷରେ ପାଳନ କରି ମହାପ୍ରଭୁଙ୍କର ଏ ଧୂପକୁ ସମର୍ପଣ କରିବୁ।
ଆଶା ରହିଛି କି ଆପଣଙ୍କୁ ଅନୁମତି ମିଳିବ?
ଆତ୍ମବିଶ୍ୱାସ ନିଶ୍ଚିତ ଆଜ୍ଞା, ସବୁ ବର୍ଷ 96 ମସିହାରୁ ଏ ଧୂପ ଆମେ ଦେଇ ଆସୁ।
ଦର୍ଶନ କରିବେ?
5 ଫୁଟ ପର୍ଯ୍ୟନ୍ତ ଚାଲିଥିଲା 2014 ପର୍ଯ୍ୟନ୍ତ ନବକଳେବର। 15 ମସିହାରୁ ଇଏ ବର୍ତ୍ତମାନ ଆଉ 10 ଫୁଟରୁ 12 ଫୁଟ, 18 ମସିହା, 17 ମସିହାରେ ବି 15 ଫୁଟ ବାଲା ଆସିଥିଲେ। ଏଥର 15 ଫୁଟ ବାଲା ହେଇପାରିଲେ ନାହିଁ, କିନ୍ତୁ ସେଥିପାଇଁ 12 ଫୁଟ ବାଲା ଆସିଛନ୍ତି। ଆମେ ତାକୁ ସେଇ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବା। ଜୟ ଜଗନ୍ନାଥ ଆଜ୍ଞା।